ପଦ୍ମପୁର ପ୍ରଚାର ବେଳେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଚାଷୀଙ୍କୁ କୃଷି ବୀମା ପ୍ରସଙ୍ଗରେ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ବୀମା ଟଙ୍କା କେନ୍ଦ୍ର ଦେଇସାରିଛି। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଚାଷୀଙ୍କୁ ଟଙ୍କା ମିଳିପାରି ନାହିଁ ବୋଲି ସିଧାସଳଖ ବିଜେଡି ସରକାରଙ୍କୁ ଶୁଣାଇଛନ୍ତି। ପାଇକମାଲରେ ବିଜେପିର ମେଗା ଶୋ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ସମାବେଶକୁ ସମ୍ବୋଧନ କରି ବରଗଡ଼ ବଲାଙ୍ଗୀର ରେଳ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ରାଜ୍ୟ ସରକାର ଯଦି କାଲିକୁ ଜାଗା ଦେଲେ ପହରଦିନ କାମ ଆରମ୍ଭ ହେବ। ପଦ୍ମପୁର ଏନ୍ଏସିରେ ଜୋରଦାର ପ୍ରଚାର କରୁଛି BJD. Bike rally, road show କରି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ବିଜୁ ଜନତା ଦଳ। ଶହ ଶହ ଦଳୀୟ କର୍ମୀ, ଦଳର ବରିଷ୍ଠ ନେତା, ମନ୍ତ୍ରୀଙ୍କ ସହ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରଚାର କରୁଛନ୍ତି। ବିଜେପି ଓ ବିଜେଡିର ପ୍ରଚାର ଭିତରେ କଂଗ୍ରେସ ଦଳ ବି ପ୍ରଚାର ଅଭିଯାନକୁ ଜୋରଦାର କରିଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଜ ସମର୍ଥକଙ୍କୁ ଦେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ କହିଛନ୍ତି, 22 ବର୍ଷ ହେଲା କୌଣସି ନେତା ମନ୍ତ୍ରୀଙ୍କ ଦେଖା ନଥିଲା। କଂଗ୍ରେସ ଦଳ କିନ୍ତୁ ସବୁବେଳେ ଲୋକଙ୍କ ସହିତ ରହିଛି ବୋଲି କଂଗ୍ରେସର ଦଳୀୟ ପ୍ରାର୍ଥୀ କହିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ପଦ୍ମପୁରରେ ଜୟନାରାୟଣ ମିଶ୍ର ମହିଳାଙ୍କୁ ନେଇ ଅଶାଳୀନ ଟିପ୍ପଣୀ ଦେଇଥିବା ବିଜେଡି ଅଭିଯୋଗ କରିଛି। ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ଜୟନାରାୟଣଙ୍କ ବୟାନ ଥିବା ଏକ ପେନ୍ଡ୍ରାଇଭ୍ ଦେଇଛନ୍ତି। ପାରାଦୀପ ବନ୍ଦର ସହର ହେଉ ବିଜୁ ନଗରୀ, ଏମିତି ଦାବି କରିଛନ୍ତି ବରିଷ୍ଠ ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ଦାମ ରାଉତ। କହିଛନ୍ତି, ପାରାଦୀପ ସହରକୁ ବିଜୁ ନଗର ନାମରେ ନାମିତ କରାଯାଉ। ପାରାଦୀପ ବନ୍ଦର ନିର୍ମାଣକୁ 60 ବର୍ଷ ପୂରିଛି। ବନ୍ଦର ନିର୍ମାଣ ସମୟରେ ଆନ୍ଧ୍ରରୁ ଆସିଥିବା ପ୍ରାୟ 7000 ନୋଳିଆ ପରିବାର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପାରାଦୀପରେ ରହୁଥିବା ବସ୍ତି ବାସିନ୍ଦା ବହୁ ସମସ୍ୟା ଭିତରେ ରହୁଛନ୍ତି। ଜମି ବନ୍ଦର କର୍ତ୍ତୃପକ୍ଷଙ୍କ ଦଖଲରେ ଥିବାରୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରୁନାହିଁ। ଏଠାରେ ବସବାସ କରୁଥିବା 14,400 ପରିବାରକୁ ଥଇଥାନ କରାଯାଉ ବୋଲି ଦାବି କରାଯାଇଛି। ରାଜଧାନୀରେ ଏକାଠି ହେଲେ ହଜାର ହଜାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ନୂତନ ପେନ୍ସନ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଛନ୍ତି। ଏନ୍ପିଏସ୍ ଶିକ୍ଷକ ସଂଘର ଦାବିଗୁଡ଼ିକ ଯଥାର୍ଥ ଏବଂ ସରକାର ସେମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର ବୋଲି କହି ଓଷ୍ଟା ଆନ୍ଦୋଳନକୁ ସମର୍ଥନ ଜଣାଇଛି। ପୁରୀରେ ଏଏସ୍ଆଇର ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଏଏସ୍ଆଇର ଅତିରିକ୍ତ ଡିଜିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପ ସ୍ଥିତି ଯାଞ୍ଚ କରିଛନ୍ତି। ଆମିକସ୍ କ୍ୟୁରି ସହ ଏହି 5 ଜଣିଆ ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ଫାଟର ଅନୁଧ୍ୟାନ କରିଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ମିଳିଲା ନୂଆ ତଥ୍ୟ। ଆଉ 37 ଲକ୍ଷର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରେ ଖଗେଶ୍ୱର ପାତ୍ରଙ୍କ showroom supreme automobile bank account ସହ 37 ଲକ୍ଷ ଟଙ୍କାର କାରବାର ହୋଇଛି। ଇଡି ଏହି ତଥ୍ୟ ପାଇଛି। ସେହିପରି 10 ମାସରେ ଏହି ତିନି ଜଣଙ୍କ ମଧ୍ୟରେ 50 ଲକ୍ଷ ଟଙ୍କାର କାରବାର ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ସୁପ୍ରିମ ଅଟୋମୋବାଇଲରୁ 22,60,000 ଟଙ୍କା ଜଗବନ୍ଧୁଙ୍କ ପାଖକୁ ଆସିଛି। ସେହିପରି ଏହି ମାମଲାରେ ସାମିଲ ଥିବା ପ୍ରଭାବଶାଳୀଙ୍କୁ ଜେରା କରିବାକୁ ଇଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର 8 ଲକ୍ଷ ତୋଳାଳି ଏବଂ କର୍ମଚାରୀ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଗରିବ ଏବଂ ଆଦିବାସୀ ପରିବାରର। ଜଙ୍ଗଲ ଅଧିକାର ଆଇନ 2006 ଅନ୍ତର୍ଗତରେ ଏହାର ବିକ୍ରୟ କରାଯାଉଛି। ମାତ୍ର କେନ୍ଦୁପତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 18% ଜିଏସ୍ଟି ଲାଗୁ ହେବା ପରେ ସେମାନଙ୍କ ଆର୍ଥିକ ଜୀବନ ଗୁରୁତର ପ୍ରଭାବିତ ହୋଇଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବର୍ଷାଧିକ ସମୟ ହେଲା ଜିଏସ୍ଟି ପ୍ରତ୍ୟାହାର ପାଇଁ ଦାବି କରାଯାଉଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ଭିତରେ ମାଓ ପୋଷ୍ଟରକୁ ନେଇ ଚର୍ଚ୍ଚା ବଢ଼ିଛି। ପାଇକମାଳ ବ୍ଲକର ରସମୁଣ୍ଡା ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ we ନିକଟ ଏକ ଗଛରେ ଲାଗିଥିବା ମାଓ ପୋଷ୍ଟରକୁ ପୋଲିସ ଜବତ କରିଛି। ହେଲେ ପ୍ରାଥମିକ ତଦନ୍ତ ପରେ ଏହା ମାଓବାଦୀଙ୍କ ପୋଷ୍ଟର ନୁହେଁ ବୋଲି କହିଛନ୍ତି ବରଗଡ଼ ଏସ୍ପି। ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ପାଇଁ କଟାଗଲା ଗଞ୍ଜେଇ ଗଛ। ଚିତ୍ରକୋଣ୍ଡା ରାଲେଗୁଡ଼ା ପଞ୍ଚାୟତ ସାରକୁବନ୍ଧ, ପଲଙ୍କରାଇ ଆଦି ଅଞ୍ଚଳରେ ଚାଷ କରାଯାଇଥିବା ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛି ପୋଲିସ। ଏଥିରେ 51,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ କଟାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଗୋଟିବେଡ଼ା ଉନ୍ନୀତ ବିଦ୍ୟାଳୟର ଶିକ୍ଷକ ବଦଳିକୁ ନେଇ ଶିକ୍ଷା ବିଭାଗ ଗ୍ରାମବାସୀଙ୍କ ମଧ୍ୟରେ ଛକାପଞ୍ଝା। 8 ଦିନ ଧରି ଗ୍ରାମବାସୀଙ୍କ ଦ୍ୱାରା ସ୍କୁଲରେ ପଡ଼ିଛି ତାଲା। ସ୍କୁଲର ଶିକ୍ଷକ କୃଷ୍ଣଚନ୍ଦ୍ର ଭୂୟାଁଙ୍କୁ ବଦଳି ନେଇ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ସ୍କୁଲରୁ ବଦଳି ହୋଇ ଅନ୍ୟ ସ୍କୁଲରେ ଯୋଗ ନ ଦେବା ପର୍ଯ୍ୟନ୍ତ ସ୍କୁଲରୁ ତାଲା ଖୋଲିବେନି ବୋଲି ରୋକଠୋକ୍ ଶୁଣାଇଛନ୍ତି ଗ୍ରାମବାସୀ। 8 ଦିନ ଧରି ସ୍କୁଲରେ ତାଲା ଝୁଲୁଥିବାର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧାପ୍ରାପ୍ତ ହୋଇଥିବା ସହ ପରୀକ୍ଷା ମଧ୍ୟ ଦେଇପାରୁନାହାନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ତରଫରୁ ଥାନାରେ ଏତଲା ଦିଆଯାଇଛି। କଟକ ସାଲେପୁର ବ୍ଲକ ତେନ୍ତୋଳ ଅଙ୍ଗନବାଡ଼ି କେନ୍ଦ୍ର 2ରେ ନିଯୁକ୍ତିକୁ ନେଇ ବିରୋଧ କରି ତାଲା ପକାଇଲେ ଗ୍ରାମବାସୀ। ସହାୟିକା ସେବିକା ପଦବୀ ପାଇଁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ନ ଦିଆଯାଇ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏହାକୁ ସିଡିପିଓ ଖଣ୍ଡନ କରିଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ 15 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯିବା ସହ ଲୋକଙ୍କଠୁ ଦସ୍ତଖତ ନିଆଯାଇଥିବା କହିଛନ୍ତି। ଏଥିସହ ଅଙ୍ଗନବାଡ଼ିରେ ନୋଟିସ୍ ଲଗାଯାଇଥିଲା ବୋଲି କହିଛନ୍ତି। କାମାକ୍ଷାନଗର ଏନ୍ଏସି ଆଳତୁମା ଗାଁ ନିକଟରେ ଥିବା ରାମିଆଳ ନଦୀ ପଠାରୁ ଠିକା କମ୍ପାନୀର ମାଟି ଉଠାକୁ ଗ୍ରାମବାସୀଙ୍କ ବିରୋଧ। ନଦୀର ପଠା ଏବଂ ସେତୁର ଅତି ନିକଟରୁ ଶହ ଶହ ଟ୍ରିପ୍ ମାଟି ବେଆଇନ ମେସିନ୍ରେ ଖୋଳି ନେଉଥିଲେ। ଗ୍ରାମବାସୀ ଜାଣିବା ପରେ ସେଠାକୁ ଯାଇ ମାଟି ଖୋଳାକୁ ବନ୍ଦ କରିବା ସହିତ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ। କାମ କରୁଥିବା ଠିକା କମ୍ପାନୀର ସୁପରଭାଇଜର ଅଜୟ କୁମାର ରାୟଙ୍କୁ ପଚାରିବାରୁ କାହିଁକି ଉଠାଗଲା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ତହସିଲଦାରଙ୍କୁ କୁହାଯାଇଛି ତଦନ୍ତ କରି ବେଆଇନ ହୋଇଥିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଖଲିଙ୍ଗି, ଆଡ଼ପଡ଼ା, ସାହସପୁର ଆଦି ବହୁ ଅଞ୍ଚଳରେ ଗାଈ ବାଛୁରୀର ଦେହରେ ଦେଖାଦେଇଛି ଲିମ୍ଫା ଭାଇରସ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ପରେ ଗାଈ ବାଛୁରୀଙ୍କ ରୋଗ ଭଲ ନ ହେବାରୁ ନୂଆ ରୋଗ ଭାବି ଠାକୁରାଣୀଙ୍କ ନିକଟରେ ଚାଲିଛି ପୂଜାର୍ଚ୍ଚନା। ଗାଈର ଦେହ ସାରା ପୋକ ସହ ରକ୍ତ ବାହାରିବା ଭଳି ଦେଖାଦେଇଛି। ଅନ୍ୟପଟେ ମଣିଷଙ୍କ ଭଳି ଗାଈକୁ ବସନ୍ତ ହୋଇଛି ଭାବି ସମ୍ପୂର୍ଣ୍ଣ ଭାବେ ଆମିଷ ବର୍ଜନ କରିଛନ୍ତି। ଗାଁ ଦାଣ୍ଡରେ କଳସ ବସାଇ ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ପ୍ରାଣୀଧନ ଚିକିତ୍ସା କଲେ ବି ସୁଫଳ ନ ମିଳିବାରୁ ଗ୍ରାମବାସୀଙ୍କ ବିଶ୍ୱାସ ଏଭଳି ପୂଜାର୍ଚ୍ଚନା କଲେ ବିପତ୍ତି ଦୂର ହେବ ବୋଲି କହିଛନ୍ତି। ରାଜ୍ୟ ଅମିନ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ଏକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ରାଜ୍ୟ ସରକାର ଦୀର୍ଘଦିନ ହେଲା ଅମିନମାନଙ୍କୁ ଅଣଦେଖା କରିବା ଅଭିଯୋଗ ହୋଇଛି। ଏହା ସହ ବିଭିନ୍ନ ଦାବି ବାରମ୍ବାର କରାଯାଉଥିଲେ ସୁଦ୍ଧା ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ସଂଘ। କୋରାପୁଟ ରାୟଗଡ଼ା ରେଳପଥ ହେବ ପର୍ଯ୍ୟଟନ କରିଡର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ରେଳପଥ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବାରୁ ଆଗକୁ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ରେଳ ବିଭାଗ ପଦକ୍ଷେପ ନେବା ନେଇ ସୂଚନା ମିଳିଛି। ସପ୍ତାହକୁ 3 ଦିନ ଏହି ଭିସ୍ତାଡୋମ୍ କୋଚ୍ ଯାତ୍ରା କରିବ। କଟକ ସାଲେପୁର ବ୍ଲକ ଅଣ୍ଡେଇସାହି ପ୍ରାଥମିକ ବିଦ୍ୟାଳୟରେ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କଲା ମହିଳା ସ୍ୱେଚ୍ଛାସେବୀ ସଂଗଠନ। ମହିଳା ସ୍ୱେଚ୍ଛାସେବୀ ସଂଗଠନ ଇନର ହ୍ୱିଲ୍ କ୍ଲବ ପକ୍ଷରୁ କଟକ ମିଡ୍ ଟାଉନ୍ ସ୍କୁଲ ପରିସରରେ ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।